ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ଯାହା ମନ୍ତବ୍ୟ ଦେବାକୁ ଯାଉଛୁ, ଇତିହାସର ଗୋଟିଏ କଳା ଦାଗ ହେଇକି ଆଜି ରହିଲା। ଯେଉଁ କଥା କହୁଥିଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଏ ମାଟି ରୁଦ୍ଧିମନ୍ତ କରିଛି। ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମସ୍ଥାନ ଇଏ। ଏ ମାଟି କେବେ ହେଲେ ହିଂସାରେ ବିଶ୍ୱାସ କରେ ନାହିଁ। ଆଜି ଏଇ ଯେଉଁ ଉପନିର୍ବାଚନ ଚାଲିଛି, ଯେଉଁ ଜାଗାରେ ଆମେ ଆଜି ସମସ୍ତେ ବସିଛେ, ଏ ମାଟି ହେଲା ସ୍ୱର୍ଗତ ସୁବଳ ସାହୁଙ୍କର। ଏଇ ବରପାଲି ମାଟିରେ ତାଙ୍କର ଏନ୍ତୁଡ଼ି ଜଳିଛି, ଏଇ ବରପାଲି ମାଟିରେ ତାଙ୍କର ଜୁଇ ମଧ୍ୟ ଜଳିଛି। ତ୍ରୟୋଦଶ ବିଧାନସଭା, ଚତୁର୍ଦ୍ଦଶ ବିଧାନସଭା, ପଞ୍ଚଦଶ ବିଧାନସଭାକୁ ବିଜେପୁରବାସୀ, ବରପାଲିବାସୀ ତାଙ୍କୁ ନିର୍ବାଚିତ କରି ଆଶୀର୍ବାଦ ଦେଇ ପଠେଇଛନ୍ତି। ଆଜି ତାଙ୍କର ଆବର୍ତ୍ତମାନରେ ଯେତେବେଳେ ଗୋଟିଏ ଉପନିର୍ବାଚନ ହେଉଛି, ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀତା ସାହୁ, ତାଙ୍କ ହାତରେ ଆଜି ଚୁଡ଼ି ନାହିଁ, ମୁଣ୍ଡରେ ଆଜି ସିନ୍ଦୁର ନାହିଁ। ସ୍ୱର୍ଗତ ସୁବଳ ସାହୁଙ୍କର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ନେଇ ଘରର ଏରୁଣ୍ଡିକି ଆଜି ଟପିକିରି ଛିଡ଼ା ହେଇଛନ୍ତି ଆପଣମାନଙ୍କ ପାଖରେ ଭୋଟ ଭିକ୍ଷା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ପ୍ରିୟ ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ କୁମ୍ଭାରୀ ଗାଁରେ ହଜାର ହଜାର ଜନସାଧାରଣ ଯେତେବେଳେ ସ୍ୱାଗତ କରୁଥିଲେ, ସେତେବେଳେ ଆମର ଯେଉଁ ପ୍ରତିପକ୍ଷ ଦଳ ଯିଏ ନିର୍ବାଚନରେ ଲଢୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ମୋର ଦୃଢ଼ ବିଶ୍ୱାସ ସ୍ୱାଭିମାନୀ ବିଜେପୁରବାସୀ, ସ୍ୱାଭିମାନୀ ବରପାଲିବାସୀ ତାର ଜବାବ ଆସନ୍ତା 24 ତାରିଖ ଦିନ ବୁଲେଟରେ ନୁହେଁ ବାଲାଟରେ ଦେବେ। ଏବଂ ଯେଉଁ ପ୍ରକାର ରୀତା ସାହୁ ସେ ଏ ମାଟିର ବୋହୂ, ଆମ ଘରର ଝିଅ, କିନ୍ତୁ ବାହାରୁ ଆସି ଯେଉଁଭଳି ଭାବରେ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଏବଂ ଏ ନିର୍ବାଚନକୁ ବାତିଲ କରିବା ପାଇଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରିଛି, ତାର ଠୋସ୍ ଜବାବ ସ୍ୱାଭିମାନୀ ବିଜେପୁରବାସୀ ନିଶ୍ଚିତ ଭାବରେ ଦେବେ। ଏବଂ ମୁଁ ନିବେଦନ କରିବି, ଆପଣମାନେ ଆଜି ଯେଉଁ ଘଟଣା ଘଟିଛି ବିଜେପୁର ମାଟିରେ, ବରପାଲି ମାଟିରେ, ଯେଉଁ କଳା ଇତିହାସ ଭାରତୀୟ ଜନତା ପାର୍ଟିର କର୍ମୀମାନେ କରିଛନ୍ତି, ଯଦି ପ୍ରକୃତରେ ଆପଣମାନେ ସୁବଳ ସାହୁଙ୍କ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ନିବେଦନ କରିବାକୁ ଚାହାନ୍ତି, ତେବେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ରୀତା ସାହୁଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ବିଜେପୁରବାସୀଙ୍କର ସ୍ୱାଭିମାନର ପ୍ରତୀକ ହେବ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। ଏ ନିବେଦନ ମୁଁ କରିବି। ଏବଂ ଆହୁରି 48 ଘଣ୍ଟା ବାକି ଅଛି। କର୍ମୀ ଭାଇମାନଙ୍କୁ, ନେତାମାନଙ୍କୁ, ସମସ୍ତଙ୍କୁ ନିବେଦନ କରିବି, ଏ ଧର୍ମ ଯୁଦ୍ଧକୁ ଆଗେଇଲା ବେଳେ ଆମେ ସଂଯମତା ରକ୍ଷା କରିବା ଏବଂ କୌଣସି ପ୍ରକାର ଅଶାନ୍ତ ବାତାବରଣ ନ କରି ଆମେ ଶାନ୍ତି ପ୍ରଗତିର ଯେଉଁ ବାର୍ତ୍ତା ଦେଇଛି ଏ ମାଟି, ସେଇ ବାଟକୁ ଆମେ ଆଦରି ନେବା। ମୁଁ ଆଶା କରୁଛି ଗଣତନ୍ତ୍ରର ଜୟ ହେବ ଏବଂ ସ୍ୱର୍ଗତ ସୁବଳ ସାହୁଙ୍କର ପ୍ରତି ଆଜି ଯେଉଁ ଅପମାନ କରାଯାଇଛି ଏ ବରପାଲି ମାଟିରେ, ବରପାଲିର ଯୁବକ ଛାତ୍ରମାନେ ତାର ଜବାବ 24 ତାରିଖ ଦିନ ବାଲାଟରେ ଦେବେ।
ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ବରଗଡ଼ ଜିଲ୍ଲାରେ, ଆସନ୍ତାକାଲି ମଧ୍ୟ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ଅଛି। ଆଜିକାର କାର୍ଯ୍ୟକ୍ରମକୁ ଦେଖିକି ଦଳ ପକ୍ଷରୁ ଅଧିକ କିଛି ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବରପାଲିବାସୀଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ବରପାଲିବାସୀ, ଗାଇସିଲଟବାସୀ, ବିଜେପୁରବାସୀ ଯଥେଷ୍ଟ। କୌଣସି ପୋଲିସ ସୁରକ୍ଷାର ଆବଶ୍ୟକତା।